ଆଜି ଗୋଟେ ବଡ଼ ମୋ ଜୀବନର ଗୋଟେ ଆନନ୍ଦମୟ ସ୍ମୃତି ହେଇକି ଏଇଟା ରହିବ ଏ ଦିନଟା। ଆମେ କରପଡା ପଞ୍ଚାୟତର ବାଲିଯୋଡି ଗାଁକୁ ଆସିଥିଲେ। ପ୍ରଥମେ ଆମେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଭଜନ ସନ୍ଧ୍ୟାରେ ସେଠି ସାମିଲ ହେଲେ ଆଉ କିଛି ସମୟ ବିତେଇବା ପାଇଁ ମିଳିଲା। ତା ସହିତ ଗ୍ରାମଦେବତୀ, ତା ସହିତ ଠାକୁରାଣୀଙ୍କର ନାଚ, ଏସବୁ ଦେଖିବା ସହିତ ତା ସହିତ ଆଜି ଯେଉଁ ନାଟକ ମଞ୍ଚସ୍ଥ ହେଉଛି ଏବଂ ଦୁଇ ନିର୍ଦ୍ଦେଶକ କୁଆଡ଼େ ଗଲେ? ଆମ ଆର ସୁଶାନ୍ତ ଭାଇ କୁଆଡ଼େ ଗଲେ? ହଁ, ସେ ସୁଶାନ୍ତ ଭାଇ ଏବଂ ରାଜେନ୍ଦ୍ର ଭାଇ ଦୁଇ ଜଣ ନିର୍ଦ୍ଦେଶକ। ଆଜି ଯେଉଁ ନାଟକ ପରିବେଷଣ ହେବ ତା ନାଁ ହେଉଛି ଜହ୍ନ ରାତିର ଝଡ଼ ଏବଂ ମୁଁ ଆଶା କରିବି ଯେ ବହୁତ ଭଲ ହଉ ଏ ନାଟକଟି ଏବଂ ଆମର ସମସ୍ତ ଦର୍ଶକ ତାକୁ ଉପଭୋଗ କରନ୍ତୁ। ଏବଂ ଯେଉଁ ମଞ୍ଚ ନାଟକର କଥା କୁହାଯାଏ ଯେ ବିଲୁପ୍ତ ପ୍ରାୟ କହିକି, ମୋତେ ଲାଗୁନି ଯେ ଆଜି ଗଞ୍ଜାମ ଜିଲ୍ଲାରେ ଯଦି ଆଜି କିଏ ଆସିକି ପହଞ୍ଚିବ। ପ୍ରତ୍ୟେକଟି ପୁର ପଲ୍ଲୀ ଗାଁରେ ଏ ମଞ୍ଚ ନାଟକ ଚାଲିଛି ଏବଂ ଗାଁରେ ଯେଉଁମାନେ ଆମର ଯୁବକ ବନ୍ଧୁମାନେ ଅଛନ୍ତି, ସେମାନେ ପରିବେଷଣ କରୁଛନ୍ତି, ନାଟକ ଶିଖିକି ସେମାନେ ପରିବେଷଣ କରୁଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ନାଟକ କେବେ ବି ହଜିବନି, କେବେ ବି ଲୁଚିବନି, ନିଶ୍ଚିତ ଭାବରେ ଉଜ୍ଜୀବିତ ହେଇକି ରହିବ ଯେଉଁ ପର୍ଯ୍ୟନ୍ତ ଆମର ଏ ଉଦ୍ୟୋଗୀ ଦର୍ଶକ ଏବଂ ଉଦ୍ୟୋଗୀ କଳାକାର, ନିର୍ଦ୍ଦେଶକ ସମସ୍ତେ ଅଛନ୍ତି, ସେ ପର୍ଯ୍ୟନ୍ତ ନାଟକ ଏବଂ କଳା ଦୁଇଟି ଯାକ ଉଜ୍ଜୀବିତ ହେଇକି ରହିବ।